ଆମେରିକା ଏବଂ ୟୁରୋପରେ ପାରା ଏବଂ ଗୁଣ୍ଡୁଚି ମୂଷାଙ୍କୁ ଗର୍ଭନିରୋଧକ ଔଷଧ ପ୍ରଦାନ କରାଯିବ। ଏବେ ମଣିଷ ପାଇଁ ବିପଦ ପାରା ଓ ଗୁଣ୍ଡୁଚି ମୂଷା। କେବଳ ମଣିଷ ନୁହେଁ, ପ୍ରକୃତି ପାଇଁ ଏମାନେ ବିପଦ ଡାକି ଆଣିଥିବା ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେଣୁ ଏମାନଙ୍କ ସଂଖ୍ୟା ହ୍ରାସ କରିବାକୁ ଦିଆଯିବ ଗର୍ଭନିରୋଧକ ଔଷଧ। ତେବେ ମଣିଷ ଓ ପ୍ରକୃତି ପାଇଁ ଏମାନେ ବିପଦ କାହିଁକି? ଦିନକୁ ଦିନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବୈଜ୍ଞାନିକମାନଙ୍କ ମତରେ ପାରା, ଗୁଣ୍ଡୁଚି ମୂଷା, ବଣୁଆ ଘୁଷୁରୀ, ଶୁଆ, ହରିଣ ଇତ୍ୟାଦି ପ୍ରାଣୀ ବର୍ତ୍ତମାନ ମଣିଷ ଏବଂ ପ୍ରକୃତି ପାଇଁ ବିପଦ ପାଲଟିଛନ୍ତି। ଗୁଣ୍ଡୁଚି ମୂଷାମାନଙ୍କ ମଧ୍ୟରେ ଧୂସର ଗୁଣ୍ଡୁଚି ପ୍ରଜାତି ଗୌରବ ବଢ଼ାଇବା ଉଦ୍ଦେଶ୍ୟରେ 1800 ମସିହାରେ ଆମେରିକାରୁ ଇଂଲଣ୍ଡକୁ ଅଣାଯାଇଥିଲା। ବର୍ତ୍ତମାନ ସେମାନଙ୍କ ସଂଖ୍ୟା ଏଠାରେ ଯଥେଷ୍ଟ ବୃଦ୍ଧି ପାଇଛି। ଏହି ଧୂସର ଗୁଣ୍ଡୁଚି ମୂଷାମାନେ ଗଛର ବକାଳକୁ ଚୋବାଇ ଗଛର କାଠକୁ କ୍ଷତି ପହଞ୍ଚାଉଛନ୍ତି। ଇଂଲଣ୍ଡର ରୟାଲ ଫରେଷ୍ଟ ସୋସାଇଟି ଦ୍ୱାରା କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ଏହି ଗୁଣ୍ଡୁଚି ମୂଷାମାନଙ୍କ ଯୋଗୁଁ ବାର୍ଷିକ ପ୍ରାୟ 40 କୋଟି ଟଙ୍କା କ୍ଷତି ହେଉଛି। ପାରା ବିଷୟରେ ବୈଜ୍ଞାନିକମାନେ କହିଛନ୍ତି ଯେ ସେମାନେ ମଣିଷଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରୁଛନ୍ତି। ସେହିଭଳି ଅନ୍ୟ ପ୍ରାଣୀମାନେ ମଧ୍ୟ କ୍ଷତି ଘଟାଉଛନ୍ତି। ୟୁରୋପ ଏବଂ ସ୍କାଣ୍ଡିନେଭିଆର ଲୋକଙ୍କ ପାଇଁ ଘୁଷୁରୀ ସମସ୍ୟା ସୃଷ୍ଟି କରୁଛନ୍ତି। ଇଟାଲୀ କୃଷକ ସଂଗଠନ କହିଛି, 2010ରେ ଏଠାରେ ବଣୁଆ ଘୁଷୁରୀଙ୍କ ସଂଖ୍ୟା ପ୍ରାୟ 5 ଲକ୍ଷ ଥିଲା, ଯାହା 2020ରେ 10 ଲକ୍ଷକୁ ବୃଦ୍ଧି ପାଇଛି। ସେମାନେ ଫସଲକୁ କ୍ଷତି ପହଞ୍ଚାଇବା ସହିତ ରାସ୍ତାରେ ବୁଲାବୁଲି କରୁଥିବାରୁ ସଡ଼କ ଦୁର୍ଘଟଣାର ମାମଲାକୁ ମଧ୍ୟ ଯଥେଷ୍ଟ ବୃଦ୍ଧି କରୁଛନ୍ତି। ଜର୍ମାନୀ ଏବଂ ଫ୍ରାନ୍ସରେ ପ୍ରତିବର୍ଷ 5 ନିୟୁତରୁ ଅଧିକ ବଣୁଆ ଘୁଷୁରୀଙ୍କୁ ଗୁଳି କରି ମରାଯାଇଥାଏ। ତଥାପି ସେମାନଙ୍କ ସଂଖ୍ୟା ନିୟନ୍ତ୍ରିତ ହେଉନାହିଁ। ବୈଜ୍ଞାନିକମାନେ କହିଛନ୍ତି, ଏହି ପ୍ରାଣୀମାନଙ୍କର ସଂଖ୍ୟା ହ୍ରାସ କରିବା ପାଇଁ ସେମାନଙ୍କୁ ମାରିବା ପରିବର୍ତ୍ତେ ସେମାନଙ୍କର ପ୍ରଜନନ କ୍ଷମତା ହ୍ରାସ କରିବା ଭଲ। ଦି ଗାର୍ଡିଆନରେ ପ୍ରକାଶିତ ଖବର ଅନୁଯାୟୀ, ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଡକ୍ଟର ଜିଓଭାନା ମାସେ କହିଛନ୍ତି ଯେ ଏହି ପଶୁମାନେ ସମଗ୍ର ବିଶ୍ୱରେ ଅର୍ଥନୈତିକ ଏବଂ ପରିବେଶର କ୍ଷତି ଘଟାଉଛନ୍ତି। ଏହାକୁ ବନ୍ଦ କରିବା ପାଇଁ ଆମେ ସୃଜନଶୀଳ ବିକଳ୍ପ ଖୋଜୁଛୁ। ତେଣୁ ସେମାନଙ୍କୁ ଗର୍ଭନିରୋଧକ ଔଷଧ ଦେବାକୁ ଯୋଜନା କରାଯାଇଛି। ଗୁଳି କରି ଅବା ବିଷ ଦେଇ ଏହି ପଶୁପକ୍ଷୀଙ୍କୁ ମାରିବା ଅପେକ୍ଷା ଏହି ପଦ୍ଧତି ଭଲ। ତେବେ ଆମେରିକୀୟ ଏବଂ ୟୁରୋପୀୟ ବୈଜ୍ଞାନିକମାନେ ଏହା କହିଛନ୍ତି। ଏହି କାରଣରୁ ବର୍ତ୍ତମାନ ଏହି ପାରା ଏବଂ ଗୁଣ୍ଡୁଚି ମୂଷାଙ୍କ ସଂଖ୍ୟା ହ୍ରାସ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ବୈଜ୍ଞାନିକମାନେ ସେମାନଙ୍କୁ ଗର୍ଭନିରୋଧକ ବଟିକା ଦେବାକୁ ଯୋଜନା କରୁଛନ୍ତି। Bureau report, Prameya News 7 Digital.